ହେଉଛି। ଏଇ ଲୋକମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି, ଆମ ପାଇଁକି ଗୋଟେ ସୌଭାଗ୍ୟର ଦିବସ ଆଜି। ସେମାନେ ଆଜି ୟୁନିଟ୍ 1 ଅଞ୍ଚଳରେ ମଧ୍ୟ ବହୁତ ଯୁବବନ୍ଧୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅବସରରେ ଯୋଗଦାନ କଲେ। ତେଣୁ ତୁରନ୍ତ ସେଇ ଜାଗାରେ ଆମେ ତାଙ୍କୁ ମିଶ୍ରଣ କରେଇଛୁ ଏବଂ ଦ୍ୱିତୀୟ ବାର ଆଜି ଆମର ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟରେ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ରଙ୍କର ଉପସ୍ଥିତିରେ ଇଏ ମିଶ୍ରଣ ପର୍ବ ହେଇଛି। ମୁଁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ସହ
ଆଜ୍ଞା, ଦେଖିବେ ଯଦି ଆପଣ ଯେଉଁ କହୁଥିଲେ ତାଙ୍କୁ ଯେଉଁ ମିଛରେ ଯେଉଁ ପଟ୍ଟା ଦିଆଯାଉଥିଲା ଏବଂ ଘର ଦେବେ ବୋଲି ଯେଉଁ ଭଣ୍ଡଉଥିଲେ ବିଗତ ସରକାର, ବା ତାଙ୍କୁ ସେ ନ୍ୟାୟ ଦେବେ ବୋଲି ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ବିଗତ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ମିଶନ ଶକ୍ତି ଜରିଆରେ ଅପବ୍ୟବହାର କରିକି ସେମାନଙ୍କୁ ଋଣଗ୍ରସ୍ତ କରାଇବା, ବିଭିନ୍ନ ହଇରାଣ ହରକତ କରିକି ଦଳୀୟ ଢାଞ୍ଚାରେ ତାଙ୍କୁ ରଖିବା, ଏ ଯେଉଁ ମାନସିକତା ଥିଲା ଏବଂ ପର ମୁହୂର୍ତ୍ତରେ ସାହି ବସ୍ତିରେ ଯେଉଁ ଗରିବ ଗୁରୁବା ଲୋକ ବିଭିନ୍ନ ଅଞ୍ଚଳରୁ ଆସିକି ବହୁତ ଦିନ ଧରିକି ପଡ଼ିକି ରହିଛନ୍ତି, ଜୀବନ ଜୀବିକା ସହିତ ଲଢ଼େଇ କରୁଛନ୍ତି, ଯେଉଁମାନଙ୍କ ବଳରେ ଆଜି ଭୁବନେଶ୍ୱର ଛିଡ଼ା ହେଇଛି, ସେମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବା, ତାଙ୍କୁ ମିଛ ମିଛିକା ପଟ୍ଟା ଯୋଗାଇ ଦେବା କହିକି ସେଇ ଆଳରେ ବହୁ କୋଟି କୋଟି ଟଙ୍କା ହଡ଼ଚୁଟ କରିବା, ଇଏ କଥା ପଦାରେ ପଡ଼ିଛି। ତେଣୁ ଏବେ ଏବେ ସରକାର ସ୍ଥିର କରିଛନ୍ତି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯିବ, ଏଇ ଲୋକମାନଙ୍କୁ ଦିଆଯିବ, ସେଥିପାଇଁକି ସ୍ୱତନ୍ତ୍ର ଭାବରେ ଏବେ ପୁନର୍ବାର ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁଠି ତ୍ରୁଟି ବିଚ୍ୟୁତି ଥିବ ନିଶ୍ଚିତ ରୂପେ ଲୋକମାନେ ଜାଣିପାରିବେ, ସେ କଥାକୁ ଅବଗତ କରାଇବେ ଆମମାନଙ୍କୁ ଏବଂ ତାର ସମାଧାନ ବାଟ କରାଯିବ। କୌଣସି ଏଭଳିଆ ଲୋକ ନ ରହିଯାଉ ଯେଉଁମାନେ ପାଇବାର ହକଦାରୀ ଅଛନ୍ତି, ସେ କଥାକୁ ବିଚାରକୁ ନେଉଛନ୍ତି ମୋହନ ମାଝୀ ସରକାର ଏବଂ ତୁରନ୍ତ ଏ କଥାକୁ କରିକି ଦେଖେଇବ। ଏ ଭିତରେ ସମସ୍ତଙ୍କୁ ଘର ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ, ଏ କଥା ବିଚାର ନିଆଯାଇଛି। ମିଶିବା ପାଇଁକି ବର୍ତ୍ତମାନ ସାଧାରଣ ଲୋକଙ୍କର ଉତ୍ସାହ।
ଆରମ୍ଭ କରି ତାର ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କର ତ ଧୀରେ ଧୀରେ ଯେଉଁ ଜନସଚେତନତା ହେଉଛି ଏବଂ ବିଗତ ଦିନରେ ଯେଉଁ ପ୍ରକାରର ଲୋକଙ୍କୁ ପ୍ରତାରଣା କରାହେଉଥିଲା, ଲୋକ ବୁଝିଲେଣି। ତେଣୁ ବହୁ ସଂଖ୍ୟାରେ ଆଜି ଆଉ ବିକାଶର ଆମର ଜିଲ୍ଲାରେ ଆମ ସମସ୍ତଙ୍କର ପ୍ରିୟ ନେତା ଜଗନ୍ନାଥ ଭାଇ ମଧ୍ୟ ଭୁବନେଶ୍ୱରର, ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲାରେ ଆଜି ସାମିଲ ହେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୋଦିଙ୍କର ନେତୃତ୍ୱ, ମୋହନ ମାଝୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ବହୁ ସଂଖ୍ୟାରେ ସବୁ ଜାଗାରେ ଚାଲିଛି। ମଧ୍ୟ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଆଜି ବି ଅନ୍ୟାନ୍ୟ ବିଧାନସଭାରେ ବି ଜୟଦେବ ଏବଂ ଅନ୍ୟାନ୍ୟ ବିଧାନସଭାରେ ମିଶ୍ରଣ ପର୍ବ ଚାଲିଛି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଗକୁ ଜନସାଧାରଣଙ୍କର ଯେଉଁ ଆସ୍ଥା ଆଉ କେମିତି ଆମେ ଭାଜନ ହେବା, ସେଥିପାଇଁ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା।
ମୁଁ ପ୍ରଶାନ୍ତ କୁମାର ସମ୍ପାଦକ। ଯେଉଁ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିଲେ ଲୋକ, ବହୁତ ଲୋକ ଥିଲେ, ସଦାବେଳେ ଆସିବାକୁ ଚେଷ୍ଟା କରୁଥିଲେ, ଆସୁଥିଲେ, ଲୁଚି ଛପିକି ଭୋଟ ଦେଉଥିଲେ। ଯେଉଁ କଥାକୁ ଧମକ ଦେଇକି ଦବେଇ ଦିଆଯାଉଥିଲା, ଲୋକ ଭାରତୀୟ ଜନତା ପାର୍ଟି ସହିତ ଥିଲେ, କେବେ ବି ଅନ୍ୟ କୌଣସି ବିଗତ ଦଳରେ, ଅନ୍ୟ ଦଳରେ ନଥିଲେ। ସେମାନଙ୍କୁ ଧମକ ଦିଆଯାଉଥିଲା। ଆଜି ଲୋକମାନେ ଖୁସିରେ ଆସିଛନ୍ତି, ହସିଛନ୍ତି। ଆମେ ବି ସ୍ୱାଗତ କରୁଛୁ। ଆମେ ତାଙ୍କ ପାଖରେ ବିପଦ ଆପଦରେ ଠିଆ ହେଇଛୁ, ଠିଆ ମଧ୍ୟ ହେବୁ। ସେମାନେ ବି କହୁଛନ୍ତି ଯେ କେବଳ ଧମକକୁ ଡରୁଥିଲେ, ଆଉ ଧମକକୁ ଡରିବେ ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଖୁସି ଯେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଏତେ ସୁନ୍ଦର ସ୍ୱାଗତ କରୁଛି। କାହାକୁ ଆମେ ଧମକ ଦେବୁ ନାହିଁ। ଆମ ସାଙ୍ଗରେ ଥାଆନ୍ତୁ ବା ନଥାନ୍ତୁ, ଆମେ ସମସ୍ତଙ୍କ ପାଇଁକା ଆମର ସର୍ବୋଚ୍ଚ ନେତା ମୋଦିଜୀ କହିଛନ୍ତି ଯେ ଆମେ ସର୍ବନିମ୍ନ ସ୍ଥଳରେ ପହଞ୍ଚିବୁ, ସର୍ବଶ୍ରେଷ୍ଠରେ ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, କାହାକୁ ଧମକ ଦେବୁ ନାହିଁ।
ସାଧାରଣ ସମ୍ପାଦକ।
ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଇଛନ୍ତି, କେତେ ଆନନ୍ଦ ରହିଛି, କେତେ ଉଲ୍ଲାସ ଅଛି ଏବଂ କ'ଣ ରହିଛି ଉଦ୍ଦେଶ୍ୟ ଏତେ ମାତ୍ରାରେ ଯୋଡ଼ି ହେବା ହଠାତ୍?
ଦେଖନ୍ତୁ, ଦୀର୍ଘ ଦିନ ଧରି ୱାର୍ଡ ନମ୍ବର 47 ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ କାଳ ଶାସନ କରୁଥିଲା, ସମସ୍ତେ କହୁଥିଲେ ବିଜୁ ଜନତା ଦଳ ସାଙ୍ଗେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଅନୁଭବ କରିଥିଲୁ ବିଜୁ ଜନତା ଦଳ ସାଙ୍ଗରେ କେହି ନଥିଲେ। ଗୋଟେ ସରକାରୀ ଚାପରେ ପଡ଼ିକି ଭୟଭୀତ ହେଇକି ଲୋକ ଥିଲେ। ଦୀର୍ଘ ଦିନ ଧରିକିରି ଚାପରେ ରହିବା ପରେ ସେମାନେ ଅନୁଭବ କଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସେମାନେ ଅନୁଭବ କଲେ ଯେ ନାଇଁ, ପ୍ରକୃତରେ ବିଜୁ ଜନତା ଦଳକୁ ସମକକ୍ଷ ହେଇକି ଟକ୍କର ଦେଇକିରି ପ୍ରୋଟେକ୍ସନ୍ ଦେବା ପାଇଁ ଯଦି କେହି ବାହାରିଲା, ତାହେଲେ 47 ନମ୍ବର ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ଆଜି ଆଗ ଧାଡ଼ିକି ଆସିଛି। ଏବଂ ସେ ସେଇ ସାହସରେ ସେମାନେ କେବେ ବିଜୁ ଜନତା ଦଳ ସାଙ୍ଗରେ ନଥିଲେ। ବିଜୁ ଜନତା ଦଳ ସାଙ୍ଗରେ ଯଦି ଥାଆନ୍ତେ, ସେମାନେ ଭୋଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥାନ୍ତେ। ବିଜୁ ଜନତା ଦଳ ସାଙ୍ଗରେ କେବେ ଲୋକ ନଥିଲେ, ଆଜି ନାହାନ୍ତି। ଆଉ ଆଜି ମଧ୍ୟ ଆପଣମାନେ ଏଇ ଯେଉଁ ମିଶ୍ରଣ ପର୍ବ ଦେଖି ସାରିଲା ପରେ ଅନୁଭବ କରିବେ, ଆଗାମୀ ଦିନରେ ବିଜୁ ଜନତା ଦଳ ୱାର୍ଡ ନମ୍ବର 47ରେ ଶୂନ ହେଇଯିବ, କର୍ପୋରେସନ ମଧ୍ୟ ଜିତିପାରିବ ନାହିଁ। ଆପଣ ଦେଖନ୍ତୁ, ଏଇଟାକୁ ମୁଁ ଦୃଢ଼ୋକ୍ତିରେ ଆପଣମାନଙ୍କ ସମ୍ମୁଖରେ କହୁଛି। ବିଜୁ ଜନତା ଦଳର ଯେମିତି ପାକିସ୍ତାନ ରଖିଛି atom bomb, atom bomb, atom bomb ରଖିଛି, କିନ୍ତୁ ଦେଖେଇ ପାରୁନି କି ଫୁଟେଇ ପାରୁନି, ସେଇଭଳିଆ ବିଜୁ ଜନତା ଦଳର ପ୍ରବଳ କାର୍ଯ୍ୟକର୍ତ୍ତା ଥିଲେ, କେହି ନଥିଲେ, କିଛି ଠିକାଦାର ତାଙ୍କ ସାଙ୍ଗରେ ଥିଲେ। ସେ ସେଇମାନଙ୍କୁ ଶୋ କରିକି, ଯେହେତୁ ଗୋଟେ 24 ବର୍ଷ ନିରଙ୍କୁଶ ଶାସନ ନବୀନ ବାବୁଙ୍କର ଚାଲିଥିଲା, ସେମାନେ କହୁଥିଲେ ସମସ୍ତେ ଆମର। ଆଜି ଆପଣମାନେ ଅନୁମାନ କରିପାରୁଥିବେ ଏ ମିଶ୍ରଣ ପର୍ବରୁ ଯେ ବିଜୁ ଜନତା ଦଳ ସାଙ୍ଗରେ କିଏ ଥିଲା, କିଏ ଅଛି କି କିଏ ରହିବ। ଆଗାମୀ ଦିନ ଆପଣ ଦେଖିବେ, ଏ କେବଳ ଗୋଟିଏ ୱାର୍ଡ଼ର ମିଶ୍ରଣ ପର୍ବ ହେଲା, 18ଟି ଯାକ ୱାର୍ଡ଼ ମଧ୍ୟ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ହେବ। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଯେଉଁମାନେ ଭୋଟ ପଲିଟିକ୍ସ କି ବୁଝିନଥିଲେ, ବୁଝିକି ଆସିଛନ୍ତି, ସେଇମାନେ ଆପଣ ଦେଖିବେ ୱାର୍ଡ ନମ୍ବର 47 ପଡ଼ିଆରେ ହିଁ ମିଶ୍ରଣ ପର୍ବ ହେବ। ହଜାର ହଜାର ସଂଖ୍ୟାରେ ମିଶ୍ରଣ କରିବେ ଭାରତୀୟ ଜନତା ପାର୍ଟିରେ ସାଧାରଣ ଲୋକ, ସାଧାରଣ ଭୋଟର। ମୁଁ ତ କେବେ କହିବିନି ବିଜୁ ଜନତା ଦଳ ପରିତ୍ୟାଗ କରି ଆସିଲେ, କାରଣ ସେମାନେ ବିଜୁ ଜନତା ଦଳ କେବେ ନଥିଲେ, ବିଜୁ ଜନତା ଦଳରେ କେବେ ମାନେ ନଥିଲେ।
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ ଯେ କାହିଁକି ବିଜୁ ଜନତା ଦଳ ପ୍ରତି ଘୃଣା ଭାବ ଲୋକମାନଙ୍କର ବର୍ତ୍ତମାନ ସମୟରେ ଆସିବ, ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ହେଉଛି?
ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳର ଯେଉଁମାନେ ନେତୃବୃନ୍ଦ ଥିଲେ ସେଠି, ସେମାନେ କେବଳ ଡରେଇ ଧମକେଇ, ପୋଲିସର ଭୟ ଦେଖେଇ, ପ୍ରଶାସନିକ ଭୟ ଦେଖେଇ, ଘର ଭାଙ୍ଗିଦେବାର ଧମକ ଦେଖେଇ, ଘର ଦବାର ଲୋଭ ଦେଖେଇ ଲୋକଙ୍କୁ ବାନ୍ଧି ରଖିଥିଲେ। ଆଜି ଲୋକମାନେ ଅନୁମାନ କରିସାରିଲେଣି, ଏମାନେ ଯେଉଁ କାଗଜ ଖଣ୍ଡେ ଖଣ୍ଡେ ଦେଇଥିଲେ ତାହା ମିଥ୍ୟା, ଏମାନେ ଘର ଦେଇପାରିବେ ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯିଏ ଅର୍ବାନ ମିନିଷ୍ଟର ଅଛନ୍ତି, ସେ ନିଜେ ସାଇ ସାଇକି ବୁଲିକିରି ଘରେ ସର୍ଭେ କରିବା ବ୍ୟବସ୍ଥା କରିଛନ୍ତି। ଯେତିକି ଘରକୁ, ଯେତିକି ଲୋକଙ୍କୁ ଜାଗା ମିଳିବ, ସେତିକି ଲୋକଙ୍କର ଘରେ ସର୍ଭେ କରାଯାଉଛି। ଲୋକ ହୃଦୟଙ୍ଗମ କଲେଣି, ଏହା ହିଁ ବାସ୍ତବ କଥା। ଆଟ୍ ଏ ଟାଇମ୍ କେତେବେଳେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷଙ୍କୁ କୌଣସି ସରକାର ଦେଇପାରିବ ନାହିଁ। ଯେଉଁ ଫେଜ୍ ୱାଇଜ୍ ଯେଉଁ ଦେବାର କାର୍ଯ୍ୟକ୍ରମ ଆମର ଅର୍ବାନ ମିନିଷ୍ଟର ଭାରତୀୟ ଜନତା ପାର୍ଟିର ଆରମ୍ଭ କରିଛନ୍ତି, ତାକୁ ଆଜି ଲୋକ ସାଦରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ ସେଥିପାଇଁ ସେମାନେ ପରିବର୍ତ୍ତନର ସୁଅ ଯେଉଁ ଛୁଟିଛି, ସେମାନେ ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ଥାନା ଫାଣ୍ଡି ଘର ଭାଙ୍ଗିଦେବା, ଘର ଦେବାର ଧମକ ଦେଖେଇ ଲୋକଙ୍କୁ ବାନ୍ଧି ରଖେ ନାହିଁ, ଗୋଟେ ପରିବାର ଭଳିଆ ସମସ୍ତଙ୍କୁ ରଖେ। ଏବଂ ସେଥିପାଇଁ ଆଜି ପରିବାରରେ ରହିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଆଜି ୱାର୍ଡ ନମ୍ବର 47 ପାଖାପାଖି ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ। ଆଗାମୀ ଦିନ ଆପଣ ଦେଖିବେ, ଇଏ ପ୍ରତି ମାସରେ ଚାଲିବ, କ୍ଲବ ବସ୍ତି ପ୍ରତ୍ୟେକ ଜାଗାରୁ ଶୂନ ହେଇଯିବ ୱାର୍ଡ ନମ୍ବର 47। ଏଇଟା ମୁଁ ଆପଣମାନଙ୍କ ଦୃଢ଼ୋକ୍ତି ସହ କହୁଛି।
ଶର୍ମିଷ୍ଠା ଆପା।
କୁହନ୍ତୁ, ମିଶ୍ରଣ ପର୍ବକୁ ନେଇ କ'ଣ ଆଜି ରହିବ?
ଦେଖନ୍ତୁ, ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ସଭାପତି, ସାଙ୍ଗଠନିକ ସଭାପତି ନିରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ଆଜି ୟୁନିଟ୍ 8ର ଶତାଧିକ ମହିଳା, ଯୁବ, ଛାତ୍ର ଆସି ବିଜୁ ଜନତା ଦଳକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟି ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ, ଜଗନ୍ନାଥ ପ୍ରଧାନଙ୍କର ନେତୃତ୍ୱ, ତାଙ୍କ ଉପରେ ଆଶା ଭରସା ରଖି ଆଜି ଏଥିରେ ସାମିଲ ହେଇଛନ୍ତି। ସେମାନେ ଅନୁଭବ କରିଛନ୍ତି, ଦୀର୍ଘ 24 ବର୍ଷ ଯେଉଁ ସରକାର ଥିଲା, ସେ ସରକାର ଗୋଟେ ଭାଣ୍ଡାମିର ସରକାର। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଆଜି ପର୍ଯ୍ୟନ୍ତ କରିଆସିଛି। କୌଣସି କାର୍ଯ୍ୟରେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିନାହିଁ, ସହାନୁଭୂତି ନାହିଁ। ଏଇ 24 ବର୍ଷରେ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବହୁ ମାତ୍ରାରେ ବଢ଼ି ଚାଲିଲା, ଯାହାଫଳରେ ସରକାର ମଧ୍ୟ ପରିବର୍ତ୍ତନ ହେଲା, ଯାହାର ପ୍ରତିଫଳନ ସାରା ଭାରତବର୍ଷ ଦେଖିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ବୁଝିଗଲେଣି, ଜଗନ୍ନାଥ ପ୍ରଧାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ବିଶ୍ୱାସ ମଧ୍ୟ ରଖନ୍ତି। ସେହି ବିଶ୍ୱାସର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ଏ ତ ଆରମ୍ଭ ମାତ୍ର, ଆଗକୁ ଦେଖିବେ କୌଣସି ଗୋଟିଏ ବି ଲୋକ ବିଜୁ ଜନତା ଦଳରେ ରହିବ ନାହିଁ। ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଏ ଦଳକୁ ସୁଦୃଢ଼ ସଶକ୍ତ କରିବେ। ଇଏ ହେଉଛି ଖଟିଖିଆ, ଦିନ ମଜୁରିଆ, ମେହନତି ସାଧାରଣ ମଣିଷଙ୍କର ଦଳ। ଏଠି ସମସ୍ତେ ସମ୍ମାନ ପାଆନ୍ତି ଏବଂ ସରକାରଙ୍କର ଯାହା ବେନିଫିଟ୍ ଥାଏ ତାହା ଭାଇଆ ମିଡ଼ିଆରେ ନ ଯାଇ ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚେ, ଲୋକମାନେ ସୁଫଳ ଏଥିରୁ ପାଆନ୍ତି। ତେଣୁ ଆଶା କରୁଛି ଆସିଥିବା ପ୍ରତ୍ୟେକ ମଣିଷକୁ ଆମେ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏ ଦଳ ସଶକ୍ତ ସଂଗଠିତ ହେବ, ସାରା ବିଶ୍ୱରେ ସବୁଠୁ ବଡ଼ ଏବଂ ଭଲ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱରେ ପରିଚିତ ହୋଇଛି।